ଟିକେଟ କାଉଣ୍ଟର ମାଲିକଙ୍କୁ ଠକିଦେଲା ଠକ। ପେଟିଏମ୍ ଅପଡେଟ୍ ନାଁରେ ନେଇଗଲା 4 ଲକ୍ଷ। ଅଦୃଶ୍ୟ ନୁହେଁ, ଦୃଶ୍ୟମାନ ହୋଇ ଲୁଟିଲା ଟଙ୍କା। ସାଇବର ସୈତାନଙ୍କ କବ୍ଜାରେ ଭୁବନେଶ୍ୱର ସହର। ଉଠା ଦୋକାନୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସୋରୁମ୍, ସଭିଙ୍କ ପାଖରେ ପେଟିଏମ୍। କିନ୍ତୁ ଏହି ପେଟିଏମ୍ ବ୍ୟବହାର କରୁଥିବା ଦୋକାନୀ ଏବେ ନିଆରା ଢଙ୍ଗରେ ଠକେଇର ଶିକାର ହୋଇଛନ୍ତି। ଏ ହେଉଛନ୍ତି କଟକ ସଦର ଅନ୍ତର୍ଗତ ବ୍ରାହ୍ମଣଖଣ୍ଡ ଗାଁର ପ୍ରଶାନ୍ତ ମହାପାତ୍ର। ଦୀର୍ଘ ବର୍ଷ ତଳୁ ବାଣୀବିହାର ଅଞ୍ଚଳରେ ବସ୍ ଟିକେଟ କାଉଣ୍ଟର କରି ପରିବାର ପ୍ରତିପୋଷଣ କରନ୍ତି। ଡିଜିଟାଲ ପେମେଣ୍ଟ ପାଇଁ ପାଖରେ ପେଟିଏମ୍ ରଖିଛନ୍ତି। ଦିନକ ତଳେ ଜଣେ ଯୁବକ ନିଜକୁ ପେଟିଏମ୍ କର୍ମଚାରୀ କହିବା ସହ ଦୋକାନ ନିକଟରେ ପହଞ୍ଚି କେୱାଇସି ଅପଡେଟ୍ ପାଇଁ କହିଥିଲେ। ସମସ୍ତ କାଗଜପତ୍ର ସଂଗ୍ରହ କରିବା ପରେ ଚତୁରତାର ସହ 3.5 ଲକ୍ଷର ଏକ ଲୋନ୍ ଏବଂ ଆଉ 60,000 ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ଅଦୃଶ୍ୟ ନୁହେଁ, ବରଂ 4,10,000 ଦୃଶ୍ୟମାନ ହେଉଥିବା ଠକ ଲୁଟି ନେବା ପରେ ଏବେ ଶହୀଦନଗର ଥାନା ଓ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୋକାନୀ।
4,10,000 ଲୋନ୍, 3.5 ଲକ୍ଷ ଟଙ୍କା। ମାନେ ଆଗରୁ ଆସିକି ଏମିତି କରନ୍ତି, ଅପଡ଼େଟ୍ କରନ୍ତି, OTP ମାଗନ୍ତି, ସବୁ କରିଯାଆନ୍ତି। ପେଟିଏମ୍ ବାଲା ଆସନ୍ତି ମାସକରେ ଥରେ ଦୁଇଥର ତାଙ୍କ ଅଫିସରୁ ଆସନ୍ତି। ଆମେ ବି ସେ ସନ୍ଦେହ କଲୁ ନାହିଁ।
ପେଟିଏମ୍ ଅଫିସରୁ ମିଳିଥିବା ସୂଚନା ମୁତାବକ, ଠକ ଯୁବକ ଜଣକ 2 ମାସ ତଳୁ ଚାକିରି ଛାଡ଼ି ସାରିଛନ୍ତି, କିନ୍ତୁ ନିଜକୁ କର୍ମଚାରୀ କହି ଏଭଳି ଚୂନ ଲଗାଉଛନ୍ତି। ଏନେଇ ସଂସ୍ଥା ପକ୍ଷରୁ ପୋଲିସକୁ ଜଣାଯାଇଛି। ଫେକ୍ ଆଇଡେଣ୍ଟିଟି କାର୍ଡ ଦେଖାଇ ଲୋକଙ୍କୁ ଠକିଥିବା ପୋଲିସ ମଧ୍ୟ ଜାଣିବାକୁ ପାଇଛି। 2024ରେ ସାଇବର ଠକେଇ ସମ୍ପର୍କିତ 7263 ମାମଲା ରୁଜୁ ସହ 82 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଛି। ଟୋଲ୍ ଫ୍ରି ନମ୍ବର 1930 ଜାରି ହୋଇଛି, କିନ୍ତୁ ଏହି ନମ୍ବରରେ କଲ୍ କଲେ କୌଣସି ସୁଫଳ ମିଳୁନଥିବା ବେଳେ ଥାନାରୁ ମଧ୍ୟ ନିରାଶ ହେବାକୁ ପଡୁଛି। ଡିଜିଟାଲ ଇଣ୍ଡିଆ କରିବା ଆଳରେ ଲୋକଙ୍କ ସର୍ବନାଶ ଘଟୁଥିବା କଥା କ୍ଷୋଭର ସହ କହିଛନ୍ତି ସ୍ଥାନୀୟ ଲୋକେ।
ଡିଜିଟାଲ ଠକେଇ ରୋକିବା ପାଇଁ ହେଲେ ସରକାର ହିଁ ଗୋଟିଏ ତାର ଯେଉଁ ସାଇବର ଥାନା ଖୋଲିଛି, ସେଥିପାଇଁ ତା ପାଇଁ ସରକାର ତା ଉପରେ ଗୋଟେ କିଛି ଗୋଟେ ସିଷ୍ଟମ୍ ତିଆରି କରନ୍ତୁ, ଗୋଟେ ସିଷ୍ଟମ୍ ବନାନ୍ତୁ, ଯେଉଁଟାକି ତାର ଏ ସିଷ୍ଟମ୍ ଅଛି, ଏ ସିଷ୍ଟମ୍ ଦ୍ୱାରା ଠକୁଛନ୍ତି, ତା ସିଷ୍ଟମ୍ ବଦଳାନ୍ତୁ। କାରଣ ଆମ ପବ୍ଲିକ୍ ତ ଏତେ ସିଷ୍ଟମ୍ ତିଆରି କରୁନାହାନ୍ତି ଜାଣିବେ ବୋଲି, କିନ୍ତୁ ଯେହେତୁ ସରକାର ଏଇଟା ତିଆରି କରୁଛନ୍ତି ଡିଜିଟାଲ ପେମେଣ୍ଟଟା, ସରକାର ହିଁ ଆର ସିଷ୍ଟମ୍ଟା ତିଆରି କରିବ।
ସାଇବର ଅପରାଧ ସଚେତନତା ନେଇ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସହରରେ ସାଇବର ସୈତାନଙ୍କ ସଂଖ୍ୟା ବଢ଼ିବା ଘଟଣା ପୋଲିସ ପାଇଁ ବଢ଼ାଇଛି ମୁଣ୍ଡବିନ୍ଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।